ବଲାଙ୍ଗୀରରେ ଚାଷୀ ଏବେ ହତାଶ। ରବି ଧାନ କେବେଠୁ ଅମଳ ସରିଛି, କ୍ଷେତରେ ଧାନ ବସ୍ତା ଗଦା ହୋଇ ରହିଛି। କରୋନାର କଟକଣା ସତ୍ତ୍ୱେ ବି ରବି ଧାନ ବିକ୍ରି ଦୁଇ ପଇସା ପାଇବା ଆଶାରେ ଅଛି ଚାଷୀ। ଗତ 10 ତାରିଖରୁ ରବି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ନେଇ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ହେଲେ ଏପର୍ଯ୍ୟନ୍ତ ଚାଷୀ ପାଖରେ ଟୋକନ ପହଞ୍ଚି ପାରିନାହିଁ, ଯାହାଫଳରେ ବାଧ୍ୟ ହୋଇ ଶାଗ ମାଛ ଦରରେ ଦଲାଲ ହାତରେ ଟେକି ଦେଉଛନ୍ତି ଚାଷୀ। ବଲାଙ୍ଗୀରରେ ରବି ଧାନ କିଣାବିକା କିପରି ଚାଲିଛି, ସେ ନେଇ ଚାଷୀଙ୍କ ସହ ଆଲୋଚନା କରିଥିଲେ ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସବୁକିଛି ବନ୍ଦୋବସ୍ତ ହୋଇଯାଇଛି। ତେବେ ଧାନ କିଣା ପ୍ରକ୍ରିୟାରେ ଚାଷୀମାନଙ୍କର କ'ଣ କ'ଣ ସୁବିଧା ରହୁଛି ଏବଂ ଅସୁବିଧା ରହୁଛି, ସେସବୁ ଜାଣିବା ପାଇଁ ଆମେ ଆଜି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଗୌରଗୋଡ଼ ଗାଁରେ। ଆସନ୍ତୁ ସିଧାସଳଖ ଆମେ ପଚାରିବା, ଆମ ସହିତ ଜଣେ ମହିଳା ଚାଷୀ ଅଛନ୍ତି। ପ୍ରଥମେ ତାଙ୍କୁ ପଚାରିବା ଯେ ପ୍ରକୃତିରେ ଏଥର ଚାଷ କେମିତି ହେଇଛି ଏବଂ ଯେଉଁ ସରକାର ସବୁ ସୁବିଧା କରୁଛନ୍ତି ସେ ସବୁ ସୁବିଧା ସେମାନେ କିଭଳି ଭାବରେ ପାଉଛନ୍ତି।
ଗଜା ହେଇଗଲା, 3-4 ଏକର କରିଥିନୁ, ସବୁ ଗଜା ହେଇଯାଇଛେ। କାଟବାକେ ବି କାଟି ବି ହଉଛେ ନି ବଲେ ଏଇଟା କାଟି କରି ଆନୁଛୁଁ ଆର୍ ମଡ଼ଉଛୁଁ।
ଚାଷ ବଲ୍ ହେଇଥିଲା ଯେ କରା ପାଣି ତ ହେଇଗଲା ଜ୍ୟାଦା, ତ କୁହା ବିଲା ହେଇଗଲା। ଏଇଟା ସେଥିର୍ଲାଗି ବୋଇବାର୍ ପଡ଼ୁଛେ, ଏଇଟା ମଡ଼ାବାର୍ ପଡ଼ୁଛେ। ବୋଇକରି ଆନିକରି ଶୁଖାଶୁଖି କରି କରି ମଡ଼ା ହେବା।
ଅମଳ ହେଇଥିଲା ଆଜ୍ଞା, ଖର୍ଚ୍ଚ ଧାନକେ ପଡ଼ିଗଲା ଠିକ୍ କାଟଲା ଟାଇମ୍ରେ, ଆଉ ସେଟା ପାଣି ମାନେ ରହିଗଲା 8 ଫୁଟେ ଲେଖାନ୍ ସେ ଡୁଲିରେ, ସବୁ ଗଜା ହେଇକରି ପଡ଼ିକରି କୁହିଗଲା। ସେଇଟାକେ ତଥାପି ଆଣିକରି ଏଇଟା ଶୁଖା ଶୁଖି କରି କରି ମଡ଼ଉଛୁ, ତାକେ ବାଛି ବୁଛା କରି କିଛି ହେଲେ ବି ବାହାରିବା ବୋଲିକରି ସେଟା ବିକମୁ ବୋଲି ଦେଖୁଛୁ। ସେ ବିକବାର୍ ଲାଗି ବି ଟୋକନ୍ ମିଲବାର୍ ନେଇ ତାହେଲେ ଏତେ ଦିନ ଯାଏ ବେଲେ କେନ୍ତା କରି ବିକମୁ, କାଣା କର୍ମୁ ବୋଲି ଆମକୁ ବହୁତ ଚିନ୍ତା ଆସିଯାଉଛି। କାଣା ବେଲେ ଆଜ୍ଞା, ଟୋକନ୍ ଯଦି ପାଇବେ ଆମେ ଥିରେ ବିକୁଛୁ ଆମ ମଣ୍ଡିରେ, ସେଥିରେ ଟୋକନ୍ ନି ପାଇବାର୍ ତାହେଲେ ଏତେ ଦିନ ଯାଏ। ଆଜ ବିକି ପାରମୁ କେଣେ? ଏଇଟା କିଏ ନେବା ଆଜ୍ଞା? ସେନେ ଯଦି ହେବା ବେଲେ ସେନ ଆଣିଥିନୁ ଆମେ ଲୋନ୍ ଫୋନ୍ କିଛି ସୁବିଧା ପାଇମୁ ବୋଲିକରି ସେନେ ବିକବା ଲାଗି ଆମେ ଟୋକନ୍ ବନେଇଥିଲୁ। ବାହାରେ ବି ଯେ ଯେନ୍ତା ବିକୁଛନ୍ତି ନାଇଁ କିଣିବା ଏଇ ଧାନ ଦେଖିକି ଖରାପ ହେବାରୁ। ହଁ, ଖରାପ ଧାନ ନାଇଁ ବୋଲୁଛନ୍, ସେନେ ବିକମୁ ବୋଲୁଛୁଁ, ସେଇଟା ଟୋକନ୍ ମାନେ ନାଇଁ ପାଇବାର୍ ତାଲି।
ବ୍ୟବସ୍ଥା ଆଜ୍ଞା, ଆମେ ଲୋକାଲ୍ ବେଚିଲେ ଆଗକେ ଯାଇ ନି ପାରନୁ। କମ୍ ରେଟ୍ରେ ଆମେ ସରକାରକେ ଲୋନ୍ ଆଣିକରି ଚାଷ କନୁ, ଲୋନ୍ କଟି ପାରବା ଚାଷ କରି କରି ବୋଲି ଚାଷ କନୁ। ଟୋକନ୍ ପାଇବାର୍ ନାଇଁ, କିଛି ନାଇଁ। ମଣ୍ଡିରେ ଧାନ ବିକବାର ବ୍ୟବସ୍ଥା କରୁଥିନୁ। ଏତ୍କି ଦିନ ହେଲା ଧାନ ସରିଗଲା, ମଣ୍ଡି ଚାଲୁ କରବାର୍ ନାଇଁ କି ଟୋକନ୍ ପାଇବାର୍ ନାଇଁ। ସେଥିରୁ ବ୍ୟବସ୍ଥା କାଣା କରୁ? କମ୍ ରେଟ୍ରେ ବୋଇଲେ ଚାଷୀ ବୁଡ଼ିଯିମୁ। ଉଞ୍ଚା ରେଟ୍ ବେଚି ପାରୁନି, ଉଞ୍ଚା ରେଟ୍ ନିୟତ ନାଇଁ ଲୋକାଲ୍ଟା। ସେଥିର୍ ଲାଗି ଆମେ ବ୍ୟବସ୍ଥା କରୁଛୁ, କେନ୍ତା ମଣ୍ଡି ଚଲୁ ଆର୍ ମଣ୍ଡିରେ ବେଚି ପାରମା ବୋଲି ଚେଷ୍ଟା କରୁଛୁ।
ଯଦି ବର୍ଷା ହେଇଥିଲା ଆମର ଏତେ ଧାନ ଖରାପ ହେଇତା। ଆମେ ନମ୍ବର କରି ଟୋକନ୍ କରିଛୁ, ହେଲେ ଆମେ ଏପର୍ଯ୍ୟନ୍ତ ଟୋକନ୍ ନାଇଁ ମିଳିଲା ଆମକୁ। ଟୋକନ୍ ନାଇଁ ମିଳିଲା ଫଳରେ ଆମେ ଦେଇ ନାଇଁ ପାରବା।
କାଣା ଅସୁବିଧା ହେବା ଟୋକନ୍ ଲେଟ୍ ହେଉଛି ଯେହେତୁ?
ଟୋକନ୍ ଯଦି ନାଇଁ ଦେବେ ବୋଲେ ଆମେ କେନ୍ତା ଧାନ ଦେଇପାରମା? ବେପାରୀ କମ୍ ଦରରେ ନେଇଯିବା।
ଆଜ୍ଞା, ରବି ଚାଷ ଭଲ୍ ହେଇଥିଲା ଆରୁ ଏଇ ବର୍ଷା ପାଣିରେ ସବୁ ନଷ୍ଟ ହେଇଗଲା। ବୋଲେ ମୁଣ୍ଡି ଖୋଲା ନାଇଁ, ଟୋକନ୍ ପାଇନୁ ନାଇଁ ବୋଲେ କେନ୍ତା କରି ଆମେ ସକ୍ସେସ୍ ହେଇକି କେନ୍ତା କରି ବିକି ପାରମୁ ସେ ଧାନ? ଧାନଟା ତ ବିକି ପାରୁନାଇଁ, ନି ହେଲେ ଦଲାଲ ଲଗେଇକରି କମ୍ ରେଟ୍ରେ ଯିବା। ଆମେ ତ ସକ୍ସେସ୍ ହେଇପାରୁନାଇଁ। ହେଁ ବୋଲେ ଧାନଟା କୁହା ବିଲା କରିଗଲା, କେନ୍ତା କରିକି ଆମେ ଚଲମୁ?
ଚାଷୀଙ୍କ ଅଣ୍ଟା ଭାଙ୍ଗିଯିବା ପୂର୍ବରୁ ଏନେଇକି ଜିଲ୍ଲା ପ୍ରଶାସନ ତୁରନ୍ତ କୌଣସି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀର ଗୋରଗୋଟରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।